ବହୁତ ଦିନ ତଳେ ଛେଳିଟିଏ ତାର ସାତଟି ଛୁଆଙ୍କୁ ଧରି ରହୁଥିଲା। ଛେଳିଟି ବହୁତ କାମିକା ଏବଂ ସର୍ବଦା କାମ କାର୍ଯ୍ୟରେ ତାକୁ ବାହାରକୁ ଯିବାକୁ ପଡ଼ୁଥାଏ। ତା ଛୁଆମାନେ ସବୁବେଳେ ଘରେ ଏକୁଟିଆ ରହୁଥାନ୍ତି। ସେଥିପାଇଁ ତାର ଭାରି ଭୟ ହେଉଥାଏ, କାରଣ ଗୋଟିଏ କୋକିଶିଆଳି ତା ପିଲାମାନଙ୍କୁ ଖାଇବାକୁ ତାର ଘର ଚାରିପାଖେ ସବୁବେଳେ ଖାଲି ପଇଁତରା ମାରୁଥାଏ। ସେଥିପାଇଁ ସେ ତା ଛୁଆମାନଙ୍କୁ କହିଥାଏ ଯେ କବାଟ ସବୁବେଳେ ବନ୍ଦ ରଖିଥିବ। କିଏ ଡାକିଲେ ବି କବାଟ ଖଡ଼ଖଡ଼ କଲେ ଆଗ ପଚାରିବ, ତମେ କିଏ? ଯଦି ମଧୁର ସ୍ୱରରେ ମାର ଡାକ ଶୁଣିବ, ତେବେ ଯାଇ କବାଟ ଖୋଲିବ। ଛେଳିର ଗୋଡ଼ର ଖୁରା ଗୁଡ଼ିକୁ ଧଳା, ତେଣୁ ମା ଛେଳିଟି ତା ପିଲାଙ୍କୁ କହିଥାଏ ଯେ ଧଳା ଗୋଡ଼ ଦେଖିଲେ ଯାଇ କବାଟ ଭଲ ଭାବେ ଖୋଲିବ। ତାର କାରଣ କୋକିଶିଆଳି ସ୍ୱର ଭାରି କର୍କଶ ଓ ତା ଗୋଡ଼ ଗୁଡ଼ିକ କଳା ଅଟେ। ତେଣୁ ତାଠାରୁ ବଞ୍ଚିବାକୁ ଏଇସବୁ କରିବାକୁ ସେ ତା ଛୁଆମାନଙ୍କୁ କହିଥାଏ। ଦିନେ ଛେଳିଟି କିଛି କାମରେ ଦୂର ଜାଗାକୁ ଯିବାକୁ ବାହାରିଲା। ପିଲାମାନଙ୍କୁ ଖାଇବାକୁ ଦେଇ ସେ ଘରର କବାଟ ଭଲ ଭାବରେ ବନ୍ଦ ରଖି କହିବାକୁ କହି ଘର ଛାଡ଼ିଲା। ଦୁଷ୍ଟ କୋକିଶିଆଳି ସେଇଠି ଲୁଚି ବସିଥାଏ। ଯେମିତି ଛେଳିଟି ଯାଇଛି, ସେ ଆସି ଛେଳିର ଘର ସାମ୍ନାରେ ପହଞ୍ଚିଲା। କିଛି ସମୟ ଅପେକ୍ଷା କରିବା ପରେ ସେ ଯାଇ କବାଟ ଖଡ଼ଖଡ଼ କଲା। ଛେଳି ଛୁଆମାନେ କହିଲେ, ମା ତ ଏଇନେ ବାହାରକୁ ଗଲା, ଏତେ ଶୀଘ୍ର ଫେରିଲା କାହିଁକି? ବଡ଼ ଛୁଆଟି କହିଲା, କ'ଣ ଦରକାର ଥିବ, ଚାଲ କବାଟ ଖୋଲିବା। କିନ୍ତୁ ସାନ ଛେଳିଟି କହିଲା, ନାଇଁ ନାଇଁ, କବାଟ ଖୋଲନି, କାଳେ ସେଇ ଦୁଷ୍ଟ କୋକିଶିଆଳି ଆସିଥିବ। ଚାଲ ଆଗ ଆମେ ପଚାରିବା କିଏ ବୋଲି। ସେଇଠୁ ପିଲାଏ ପଚାରିଲେ, ତମେ କିଏ? ବାହାରୁ କୋକି ଉତ୍ତର ଦେଲା, ମୁଁ ତମର ମା। କୋକିଶିଆଳିର ଘଡ଼ଘଡ଼ିଆ ଉତ୍ତର ଶୁଣି ପିଲାଏ ପାଟି କଲେ, ନାଇଁ ନାଇଁ, ତମେ ଆମ ମା ନୁହଁ। ଆମ ମାର ସ୍ୱର ବଡ଼ କଅଁଳ, ତମ ସ୍ୱର ତ ବଡ଼ କର୍କଶ ଅଟେ, ତମେ ନିଶ୍ଚୟ କୋକିଶିଆଳି। ଏହା କହି ସେମାନେ କବାଟ ଫିଟେଇଲେ ନାହିଁ। କୋକିଶିଆଳି ନିରାଶ ହୋଇ ଫେରିଲା। ଭାବିଲା, ଏଥର ସ୍ୱରକୁ କଅଁଳ କରି କହିଲେ ଅବା ପିଲାଏ କବାଟ ଖୋଲିବେ। କିଛି ସମୟ ପରେ ସେ ପୁଣି ଫେରି ବଡ଼ କଅଁଳ ସ୍ୱରରେ କହିଲା, ଆରେ ମୋ ଧନରେ, କବାଟ ଖୋଲ। ପିଲାଏ ତା ନରମ ସ୍ୱର ଶୁଣି ଭାବିଲେ, ଇଏ ନିଶ୍ଚୟ ଆମର ମା। ତଥାପି ମା କହିଥିବା କଥା ମନେ ପକାଇ ଆଗ ଅଳ୍ପ ଟିକିଏ କବାଟ ଖୋଲିଲେ। କବାଟ ଖୋଲିବା ଦେଖି କୋକି ତା ଗୋଡ଼ ବଢ଼ାଇ ଭିତରକୁ ଆସିବାକୁ ବାହାରୁଥିଲା। ମାତ୍ର ତାର କଳା ଗୋଡ଼ ଦେଖି ପିଲାଏ ସଙ୍ଗେ ସଙ୍ଗେ ପୁଣି କବାଟ ବନ୍ଦ କରିଦେଲେ। କହିଲେ, ଦୁଷ୍ଟ କୋକିଶିଆଳି, ତୁ ଆମ ମା ସ୍ୱରରେ କଥା କହି ଆମକୁ ଠକି ଭିତରକୁ ଆସିଛୁ। ତୁ କ'ଣ ଜାଣିନୁ ଆମ ମା ଗୋଡ଼ ଖୁରା ଧଳା ଅଟେ, ତୋର ତ କଳା, ପଳା ଏଇଠୁ। କୋକିଶିଆଳି ଏଥର ବି ନିରାଶ ହୋଇ ଫେରିଲା। ସେଇଠୁ ତାକୁ ଗୋଟିଏ ବୁଦ୍ଧି ଦିଶିଲା। ପାଖରେ ଗୋଟିଏ ଅଟା କଳ ଥିଲା। କୋକିଶିଆଳିଟି ସେଇଠିକୁ ଚାଲିଲା। ଅଟାକଳ ଚାରିପାଖେ ଧଳା ଧଳା ଅଟା ଗୁଣ୍ଡ ସବୁ ପବନରେ ଉଡ଼ି ଜମା ହୋଇଥାଏ। କୋକି ତାର ସେହି ଗୋଡ଼ ଚାରିଟିକୁ ସେହି ଅଟା ଗୁଣ୍ଡରେ ବୁଡ଼ାଇ ଦେବାରୁ ତାର ଗୋଡ଼ ଗୁଡ଼ିକ ଧଳା ଦିଶିଲା। ଏଥର ତା ମନ ବହୁତ ଖୁସି ହେଇଗଲା। ସେ ପୁଣି ଛେଳି ଛୁଆଙ୍କ ପାଖକୁ ଫେରିଲା। ସେଇଠୁ ସେ ପୁଣି କଅଁଳ ସ୍ୱରରେ କହିଲା, ଆରେ ପିଲାଏ, କବାଟ ଖୋଲ, ମୁଁ ଆସିଗଲି। ପିଲାଏ ଭାବିଲେ, ମା ବଦଳରେ ପୁଣି କାଳେ କୋକି ଆସିଥିବ। ସେଥିପାଇଁ ସେମାନେ କହିଲେ, ତୋ ଗୋଡ଼ ଦେଖା, ତାପରେ ଯାଇ କବାଟ ଖୋଲିବୁ। କୋକିଶିଆଳି ତା ଗୋଡ଼ ଦେଖାଇଲା। ଅଟା ଲାଗିଯାଇ ତ ତା ଗୋଡ଼ ଖୁରା ଧଳା ଦିଶୁଥାଏ। ପିଲାଏ ତା ଚାଲାକି ବୁଝି ନ ପାରି ନିଜ ମା ଭାବି କବାଟ ଖୋଲିଦେଲେ। କୋକିଶିଆଳି ଘରକୁ ପଶି ଆସିଲା। ଛେଳି ଛୁଆଏ ତାକୁ ଦେଖି ଡରରେ ଛାନିଆ ହେଇଗଲେ। କୋକିଶିଆଳି ମଜାରେ ଛେଳି ଛୁଆଙ୍କୁ ଗିଳିବାକୁ ଲାଗିଲା। ଛୋଟ ଛୁଆଟି ତାହା ଦେଖି ଘଣ୍ଟା ଘର ଭିତରେ ଲୁଚିଗଲା। କୋକିଶିଆଳି ତାକୁ ଦେଖି ନପାରି ଅନ୍ୟ ଛଅଟି ଛୁଆଙ୍କୁ ଖାଇଦେଇ ଘରୁ ଚାଲିଗଲା। କିଛି ଦୂରରେ ଗୋଟିଏ ନଈ ଥିଲା। ସେଠାରେ ସେ ପାଣି ପିଇ ଦେଇ ସେଠାରେ ଆରାମରେ ଶୋଇଗଲା। କେତେ ସମୟ ପରେ ମା ଛେଳିଟି ତାର କାମ ସାରି ଘରକୁ ଫେରିଲା। ଘରେ ପହଞ୍ଚି ତା ଦେଖି ତା ହାଲକା ଶୁଖିଗଲା। ଘର ଖୋଲା ପଡ଼ିଥିଲା, ପିଲାମାନେ ଦେଖାଯାଉ ନଥାନ୍ତି। ସେ ବ୍ୟସ୍ତ ହୋଇ ପିଲାଙ୍କ ନାଁ ଧରି ଡକାଇଲା। ମା ଡାକ ଶୁଣି ଛେଳି ଛୁଆଟି ଲୁଚିବା ଜାଗାରୁ ବାହାରି କାନ୍ଦି କାନ୍ଦି ମା ଆଗରେ ସବୁ କଥା କହିଲା। ଛେଳିଟି ସବୁ କଥା ଶୁଣି ଦୁଃଖରେ କାନ୍ଦି ପକାଇଲା। ସେ କୋକିଶିଆଳକୁ ଖୋଜି ଖୋଜି ନଈ କୂଳରେ ପହଞ୍ଚିଲା। ସେଠାରେ ତାକୁ ଦେଖି ଜୀବନରେ ମାରିଦେବାକୁ ତାର ଇଚ୍ଛା ହେଲା। ମାତ୍ର କାଳେ ତା ପେଟରେ ତା ଛୁଆଗୁଡ଼ିକୁ ବଞ୍ଚିଥିବେ, ଏଇଆ ଭାବି ସେ ଘରକୁ ଫେରିଲା। ଗୋଟିଏ କଇଁଚି, କିଛି ଛୁଞ୍ଚି ସୂତା ଧରି ପୁଣି ସେଠାକୁ ଚାଲିଲା। କୋକିଶିଆଳିଟି ଗଭୀର ନିଦରେ ଶୋଇଥିଲା। ଛେଳି କଇଁଚିରେ ତା ପେଟ ଚିରିଦେବାରୁ ତା ଭିତରୁ ପିଲା ଗୋଟିକ ପରେ ଗୋଟିଏ ବାହାରକୁ ଆସିଲେ। ତା ପିଲାଏ ବଞ୍ଚିଥିବାର ଦେଖି ସେ ଆନନ୍ଦିତ ହେଲା। ସେଇଠୁ ଗୁଡ଼ିଏ ପଥର ସଂଗ୍ରହ କରି ସେ କୋକିଶିଆଳିର ପେଟ ଭିତରେ ପୂରାଇ ଛୁଞ୍ଚି ସୂତାରେ ସିଲେଇ କରିଦେଲା। ନିଜ ଛୁଆଙ୍କୁ ଧୁଆଧୁଇ କରି ସାଥିରେ ଧରି ଘରକୁ ଆରାମରେ ଫେରିଲା। କିଛି ସମୟ ପରେ କୋକିଶିଆଳିର ନିଦ ଭାଙ୍ଗିଯିବାରୁ ତାକୁ ବହୁତ ଶୋଷ ଲାଗିଲା। ତେଣୁ ସେ ପାଣି ପିଇବାକୁ ନଦୀକୁ ଯିବାବେଳେ ତା ପେଟ ବହୁତ ଓଜନ ଲାଗିଲା। ୟା ଭିତରେ ଯେ ଏତେ କାମ ହୋଇଯାଇଛି, ତାକୁ କିଛି ଜଣା ନଥାଏ। ଧୀରେ ଧୀରେ କଷ୍ଟେ ମଷ୍ଟେ ସେ ପାଣି ପାଖକୁ ଯାଇ ମୁହଁ ବୁଡ଼ାଇଲା ବେଳକୁ ସେ ନଈ ଭିତରେ ପଡ଼ିଗଲା। ପଥର ଗୁଡ଼ାଏ ତା ପେଟ ଭିତରେ ପଶିଥିବାରୁ ସେ ପାଣିରେ ବୁଡ଼ିଗଲା। କୋକିଶିଆଳି ମରିବାରୁ ଛେଳି ତା ଛୁଆଙ୍କୁ ଧରି ଆନନ୍ଦରେ ରହିଲା।